Hello everyone, welcome and welcome back to my YouTube channel. ତ ଆପଣମାନେ ସବୁ କେମିତି ଅଛନ୍ତି, ନିଶ୍ଚୟ କମେଣ୍ଟ କରିକି କହିବେ। ଆଜି ହେଉଛି ମୁଁ ପୁଣି ଗୋଟେ ନୂଆ ଭିଡ଼ିଓ ବନାଉଛି, କାହିଁକିନା ଆଜି ହିଁ ମୁଁ ଯାଉଛି ବାଲେଶ୍ୱର। ଆକ୍ଚୁଆଲି ଆମେ ଯାଉଛୁ କି ମୋ ଜେଜେମାର ବାପ ଘରକୁ, ତ ସେଇଠିକି ଯାଉଛୁ। ମୋର ଏମିତି ଯିବାର କିଛି ପ୍ଲାନ୍ ନଥିଲା, ମାନେ ଭାବିଥିଲି ହଁ ଯିବି ବୋଲି, କିନ୍ତୁ ଏତେ ସିଓର ନଥିଲି ଯିବି ବୋଲି। ତାପରେ କିନ୍ତୁ ଜେଜେମା ମୋତେ ଟିକେ ବହୁତ ବାଧ୍ୟ କରିଛି, କହୁଛି ଏତେ ଦିନ ହେଲା ତ ଯାଇନୁ, ତ ଚାଲ ମୋ ସହିତ, ମୁଁ ଏକୁଟିଆ ଯିବିନି। ତ ସେଥିପାଇଁ ଆଜି ଆମେ ଯିବୁ, ଆଉ ଟିକେ ପରେ ବାହାରିକି ଯିବା। ଆଉ ତ ସେଥିପାଇଁ ମୁଁ ଏବେଠୁ ଭିଡ଼ିଓଟା ଷ୍ଟାର୍ଟ କରିଦେଉଛି କି ସେତେବେଳେ କରିପାରିବି କି ନାହିଁ ବୋଲି। ଆମେ ବସ୍ରେ ଯିବୁ, ତ ବସ୍ ଟାଇମ୍ ଯଦି ହେଇଯିବ ତ କରିହେବନି, ତ ସେଥିପାଇଁ ଏବେଠୁ କରିଦେଉଛି, ଆପଣମାନଙ୍କୁ କହିଦେଉଛି। ତ ମୁଁ ଆଜି ଯାଉଛି। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ତ ଏବେ ମୁଁ ଆସିଯାଇଛି ବସ୍କୁ, ମାନେ ଆମେ ଯାଉଛୁ ଏବେ ଜେଜେମାର ମୋର। ଜେଜେମା ମୋ ଆଗରେ ବସିଛି, ମୁଁ ପଛରେ ବସିଥିଲି, କାହିଁକିନା ମୋତେ ଭିଡ଼ିଓ ବନେଇବାର ଥିଲା ସେଥିପାଇଁ। ତ ଆଜି ନା ଏତେ ଜୋରରେ ଖରା ହେଉଥିଲା, ଦେଖନ୍ତୁ ମୋ ଅବସ୍ଥା, ମାନେ ପହଞ୍ଚିଲା ବେଳକୁ ପୁରା 12 ବାଜିଯାଇଥିଲା ମୋ ମୁହଁର। ତ ତାପରେ ମୁଁ ଯାଇକି ଟିକେ ଶୋଇପଡ଼ିଥିଲି। ଶୋଇକି ଉଠି ସାରିଲା ପରେ ପୁରା ଫ୍ରେଶ୍ ଫ୍ରେଶ୍ ଫିଲ୍ ହେଉଥିଲା ଆଉ ବହୁତ ହି ଭଲ ଲାଗୁଥିଲା। ଆମେ ଯଦି ସକାଳୁ ପଳେଇ ଆସିଥାନ୍ତୁ ନା, ତ ମୋ ଅବସ୍ଥା ଏତେ ଖରାପ ହେଇନଥାନ୍ତା। ଯାହା ବି ହଉ ଛାଡ଼। ତ ଏଇଠି ମୁଁ ଟିକେ ଦେଖେଇଦେଲି ଆମ୍ବ କେତେ ବଡ଼ ବଡ଼ ହେଇଥିଲା, ମୁଁ ଆପଣମାନଙ୍କୁ ସେଇଟା ଦେଖେଇଦେଲି।
ଏବେ ଆମେ ତୋଳିବା ଫୁଲ। ଏଇ ଗଛଟା ମୁଁ ତୋଳୁଛି। ଆମେ ଟିକେ ତୋଳି ଦଉ।
ଏଇଟା ଥିଲା ରାସ୍ତାର ଭ୍ୟୁଟା, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ସକାଳୁ ସକାଳୁ। ତ ଏପଟ ସାଇଡ଼୍ଟା ଥିଲା ଆଉ ଏ ସାଇଡ଼୍ଟା ବି ଦେଖିଦିଅନ୍ତୁ, ଏପଟେ ଗୋଟେ ନଈକୁ ରାସ୍ତା। ତ ତାପରେ ମୁଁ ଜାଣିନି ଏଠି କାହିଁକି ମୁଁ ମୋ ଗୋଡ଼କୁ ଦେଖାଉଥିଲି। ତ ତାପରେ ଏଇଠି ଗୋଟେ ବୃଷଭ ଭଳିଆ ଆସିଥିଲେ। ତ ଏଇଠି ନା ବହୁତ ସାରା ବୃଷଭ ଅଛନ୍ତି, ମୋତେ ସେମାନଙ୍କୁ ବହୁତ ଡର ଲାଗେ, ତଥାପି ମୁଁ ଟିକେ ଭିଡ଼ିଓ ବନେଇଦେଲି। ତ ଏବେ ଆପଣମାନେ ଟିକେ ରାସ୍ତାର ଭ୍ୟୁକୁ ଏନ୍ଜୟ କରନ୍ତୁ, କାହିଁକିନା ମୁଁ ଆଜି ଆଉ କିଛି ବି ଭିଡ଼ିଓ ବନେଇନି। ପୁରା ଗୋଟେ ଦିନ ପରେ ମୁଁ ଆଜି ଭିଡ଼ିଓ ବନାଉଛି। ଆଉ ଆଜି ଭିଡ଼ିଓ ବନେଇବାର ରିଜନ୍ ଏଇଆ କି ମୁଁ ଆସିଥିଲି ଆମ୍ବ ତୋଟା ଆମ୍ବ ନେବା ପାଇଁ, ହେଲେ ନେଇପାରିଲିନି, କାହିଁକି ନା ବୃଷଭମାନେ ଥିଲେ, ସବୁ ଆମ୍ବ ଖାଇ ଦେଇଛନ୍ତି। ସେମାନେ ଖାଇଲେ ବି ଭଲ କିଛି ନୁହେଁ। ତ ତାପରେ ମୁଁ ଏଇଠି ପଳେଇ ଆସିଥିଲି ଟିକେ ଫୁଲ ତୋଳିବାକୁ। ଏଇଠି ମୁଁ ତୋଳୁଥିଲି ମନ୍ଦାର ଫୁଲ। ଜେଜେମା ବି ତୋଳୁଥିଲେ ସେପଟେ ଅଲଗା ଫୁଲ, ମୁଁ ବି ଏଇଠି ଟିକେ ତୋଳି ଦେଉଥିଲି। ଆଉ ଆପଣମାନଙ୍କୁ କାହାକୁ ଫୁଲ ତୋଳିବାକୁ ଭଲ ଲାଗେ, ନିଶ୍ଚୟ କମେଣ୍ଟ କରିକି କହିବେ। ତ ଏଠି ବହୁତ ସାରା ଫୁଲ ଏବେ ମୁଁ ତୋଳିଦେବି, ତାପରେ ଆମେ ଯିବୁ ଘରକୁ। ଘରକୁ ମାନେ ଜେଜେମାଙ୍କ ଘରକୁ। ଆପଣମାନେ ତ ସର୍ଟସରେ ଦେଖିସାରିଥିବେ ମୋ ଜେଜେମାଙ୍କର ମାଆଙ୍କୁ, ତ ତଥାପି ଆଜି ମୁଁ ଟ୍ରାଏ କରିବି ପୁଣି ଗୋଟେ ତାଙ୍କୁ ଲଙ୍ଗ୍ ଭିଡ଼ିଓରେ ଆଣିବା ପାଇଁ। ତ ଚାଲନ୍ତୁ ଏବେ ଯିବା ଘରକୁ। ମୁଁ ଆସିକି ପହଞ୍ଚିଛି କି ନାହିଁ, କାଳୁ ମୋ ପାଖକୁ ଧାଇଁକି ପଳେଇ ଆସିଲା। ତ ଏସବୁ ନାନୀ ଆଉ ଜେଜେମାଙ୍କ ପଛରେ ଯାଉଥିଲେ, ଏଥର ମୁଁ ଯାଇଛି ବୋଲି ମୁଁ ଯୁଆଡ଼େ ଯାଉଛି ସେମାନେ ବି ମୋ ପଛେ ପଛେ ପଳାଉଛନ୍ତି। ତାପରେ ମୁଁ ଆପଣମାନଙ୍କୁ ଏଇଠି ଦେଖେଇଦେଲି ଟିକେ ଭ୍ୟୁଟା କେତେ ସୁନ୍ଦର ଦେଖାଯାଉଥିଲା ସକାଳୁ ସକାଳୁ, ଆକାଶ ପୁରା ବହୁତ ସୁନ୍ଦର ଦେଖାଯାଉଥିଲା। ଆଉ ତାପରେ ଏଇଠି ଗୋଟେ କୁନି କୁନି ଟଗର ଗଛ, ଆଉ ସେଥିରେ ବହୁତ ସାରା ଫୁଲ ହେଇଥିଲା। ଆଉ ଏଇଟା ଜେଜେମାଙ୍କର ବାଡ଼ି ଥିଲା, ଏଥିରେ ବହୁତ ସାରା ଗଛ ସେ ଲଗେଇଛନ୍ତି, ମାନେ ଭେଣ୍ଡି ଗଛ ଲଗେଇଛନ୍ତି, ଆଉ ଏଇଟା ହେଉଛି ଲେମ୍ବୁ ଗଛ ଲଗେଇଛନ୍ତି, ସବୁ ପନିପରିବା ଲଗେଇଛନ୍ତି। ଆପଣମାନେ ଦେଖନ୍ତୁ ଆଉ କ'ଣ କ'ଣ ଲଗା ହେଇଛି।
ଭେଣ୍ଡି ଗଛ ଏଇଟା। ଏଇଟା କି ଗଛ ମୁଁ ଜାଣିନି, ବୋଧେ ଲେମ୍ବୁ ଗଛ। ଏଇଟା ଶାଗ। ସେଠି ବି ଶାଗ। ଏଇଟା ପୁଦିନା ଗଛ।
ମୁଁ ଏବେ ଆପଣମାନଙ୍କୁ ସବୁ ଗଛ ଦେଖେଇଦେଲି, ଆଉ ଏବେ ମୋର ବି ବ୍ରସ୍ କରିବା ସରିଯାଇଛି। ଚାଲନ୍ତୁ ଏବେ କ'ଣ କରିବା
ଦେଖିବା ମୋ ଠାକୁଆଈ କ'ଣ କରିଛି। ଉଠି ପଇଲାଣି, କୁଆଡ଼େ ଗଲା? ଏଇଠି ବସିଛି ଖାଲି। ନା ଲୋ, ଖାଲି ଭିଡ଼ିଓ କରୁଛି। କେତେବେଳେ ଉଠିଲ? କେତେବେଳେ ଉଠିଲ?
ଶୁଭୁନି ମତେ।
କେତେବେଳେ ଉଠିଲ?
ଏଇଖିନା ଉଠିଲି ବା।
ହୁଁ ହୁଁ।
ମୁଁ ଉଠିଲିଣି।
ମତେ ନିଦ ହଉନି।
ହଉନି?
ମତେ ନିଦ ହଉନି, ମୁଁ ଢେର ଉଠିଲି।
ହୁଁ। ଥଣ୍ଡା ହେଇଛି କି? ଥଣ୍ଡା ହେଇଛି କି?
ନା, ସେଇ ପାରାଦୀପଟା ବୁଲୁଛି ବୋଲି, କାଶ ହଉଛି ବୋଲି କ'ଣ ମାରିଦଉଛି ମତେ। ଏ ତଣ୍ଟି ଫଣ୍ଟି ସବୁଆଡ଼େ, ପେଟ ସବୁଆଡ଼େ, ସବୁବେଳେ ଜ୍ୱର ଆସିଲା ଭଳିଆ ଲାଗୁଛି ସବୁବେଳେ।
ମ୍ୟାଡ଼ାମ।
ଏଇଟା ଉଠେଇଛୁ।
ହଁ, ତମେ, ଇଏ ମୁଁ। ଦେଖାଯାଉଛି ନା?
ଦେଖାଯାଉଛି।
ହୁଁ।